କଥାରେ ଅଛି, ଚେଷ୍ଟା କଲେ ଥୁଣ୍ଟା ଗଛରେ ବି ଫୁଲ ଫଳ ହେଇଯାଏ। ଠିକ୍ ସେମିତି ଆଜି ମୁଁ ଚେଷ୍ଟା କରିବି ଜଗନ୍ନାଥ ଠାକୁରଙ୍କର ବସ୍ତ୍ର ତିଆରି କରିବାକୁ। ବହୁତ ଦିନର ଇଚ୍ଛା ଥିଲା ଠାକୁରଙ୍କ ପାଇଁ ବସ୍ତ୍ର ତିଆରି କରିବା। ସେଥିପାଇଁ ଆମେ ଟୁଆଁଟୁଇଁ ମାର୍କେଟରୁ ନେଇକି ପଳେଇ ଆସିଥିଲୁ ରଙ୍ଗ ବିରଙ୍ଗର କପଡ଼ା। ମୋତେ ସିଲେଇ କରିବାର ଦେଖି ଦେଖି ବାବୁଙ୍କର ବି ସିଲେଇ ଉପରେ ଟିକେ ଜ୍ଞାନ ହେଇଗଲାଣି। ସେଥିପାଇଁ ମୋତେ ଟିକେ ସାହାଯ୍ୟ କରିବା ପାଇଁ ବାବୁ ସବୁ କପଡ଼ାକୁ ମପାମପି କରିକି କଟାକଟି କରିଦେଲେ ଆଉ ମୁଁ ମୋର ସିଲେଇ କରିଦେଲି। ସିଲେଇ କଲାବେଳେ ମନ ଭିତରେ ବହୁତ କିଛି କଥା ଆସୁଥିଲା। ଫାଷ୍ଟ ଟାଇମ୍ ଠାକୁରଙ୍କର ବସ୍ତ୍ର ତିଆରି କରୁଛି, ସେଥିପାଇଁ ମନ ଭିତରେ ବହୁତ ଡର ଥିଲା। କେମିତି ହେବ ବସ୍ତ୍ର, କେମିତି ଦେଖାଯିବ, କ'ଣ କରିବି, ଏଇସବୁ କଥା ଭାବି ଭାବି ଠାକୁରଙ୍କୁ ଡାକି ଡାକି ବସ୍ତ୍ର ସବୁ ସିଲେଇ କରୁଥିଲି। କିନ୍ତୁ ପଛରେ ବାବୁ ଥାଇ ମୋତେ ସବୁ ଜିନିଷରେ ସାହାଯ୍ୟ କରୁଥିଲେ। ଏଇଟା ଏମିତି କରେ, ସେଇଟା ସେମିତି କରେ, ଆଉ ତାଙ୍କ କଥା ମାନିକି ମୁଁ ସବୁ ବସ୍ତ୍ର ସିଲେଇ କରୁଥିଲି।
ବାବୁଙ୍କ ପରାମର୍ଶରେ ତିନି ଠାକୁରଙ୍କର ତିନୋଟି ବସ୍ତ୍ର ମୁଁ ସିଲେଇ କରିଦେଲି। ସିଲେଇ କଲା ପରେ ବସ୍ତ୍ର ସବୁ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଆପଣମାନେ କହିବେ ତ, ଆପଣମାନଙ୍କୁ ବସ୍ତ୍ର ସବୁ କେମିତି ଲାଗିଲା? ଆଉ ମୁଁ ନେକ୍ସଟ ଭିଡ଼ିଓରେ କହିବି ଠାକୁରଙ୍କର ଆସନ ଆଉ ମୁକୁଟ ମୁଁ କେମିତି
ସିଲେଇଲି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।